ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ସ୍ୱାଇଁ, ସମ୍ପାଦକ, ଆହ୍ୱାନ ଫାଉଣ୍ଡେସନ। ପ୍ରଥମେ ଧନ୍ୟବାଦ ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ଯେ ଆପଣମାନେ ବି ମାନେ ଆମ ସାଙ୍ଗରେ ଗୋଟେ ସାମିଲ ହେଇଛନ୍ତି ଯେ ଆମେମାନେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଆପଣମାନେ ନଥିଲେ ଆଜି ଆମେ ଏଇ ଜାଗାରେ ଆସି ପହଞ୍ଚି ପାରିନଥାନ୍ତୁ। ଆମର ଯେଉଁ ଦୀର୍ଘ 11 ବର୍ଷର ପ୍ରୟାସ, ସଂଗଠନ ଆମର 14 ବର୍ଷ ପୂର୍ବରୁ ଆରମ୍ଭ ହେଇଥିଲା। ଆମର ଯେଉଁ ରକ୍ତଦାନ ଶିବିରଟି ଆଜି ଆମର 11 ବର୍ଷରେ ପହଞ୍ଚି ଆଜି ଯେଉଁ ସମ୍ଭବ ହୋଇପାରିଛି, ସମସ୍ତଙ୍କର ସହଯୋଗ ବିନା ଏତେ ବାଟରେ ପହଞ୍ଚି ଆମ ପାଇଁ ଅସମ୍ଭବ ଥିଲା। ଆମେମାନେ ଆପଣମାନଙ୍କୁ ଏଥିପାଇଁ ସାଧୁବାଦ ଦେଉଛୁ। ଆପଣମାନଙ୍କର ବି ପରିବାର ଅଛି, ଆପଣମାନେ ବି ମୌଜ ମଜଲିସ କରିପାରନ୍ତି, କିନ୍ତୁ ଆମେ ଏଇ କାର୍ଯ୍ୟକ୍ରମ କରୁଛୁ ବୋଲି ଆପଣମାନେ ଆମ ସାଙ୍ଗରେ ଆସି ଯୋଡ଼ି ହେଇଛନ୍ତି। ପ୍ରଥମେ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ତ ଆଜିର ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ମହତ କାର୍ଯ୍ୟକ୍ରମ, ଦେଖନ୍ତୁ, କାଲି ଆପଣ ଦେଖିଛନ୍ତି ଦେବଗଡ଼ରେ ଛଅଟା ଲୋକଙ୍କ ମାନେ ବସ୍ ଆକ୍ସିଡେଣ୍ଟରେ ଛଅ ଜଣ ଲୋକ ଇଏ କରିଲେ। ତାଙ୍କର ଏତେ ମାତ୍ରାରେ ରକ୍ତସ୍ରାବ ହେଇଛି ଯେ ଆମେ ବ୍ଲଡ଼ ବ୍ୟାଙ୍କରୁ ଫୋନ୍ ଆସିଥିଲା। ଆମର ବି ଦୁଇ ତିନି ଜଣ ଭଲେଣ୍ଟିୟର, ଆମେ ତାଙ୍କୁ କୁପନ୍ ପଠେଇଲୁ, ବସ୍ରେ ପଠେଇଲୁ, ତାଙ୍କୁ ଆମେ ଯୋଗାଯୋଗ କଲୁ। ସେମାନେ ତାଙ୍କୁ ଯାଇକରି ସେ କୁପନ୍ ଦେଲେ ସେମାନେ ବ୍ଲଡ଼ ପାଇବେ। ତ ବ୍ଲଡ଼ର ଆବଶ୍ୟକତା ଏତେ ମାତ୍ରାରେ ବଢ଼ିଯାଇଛି ସମାଜରେ, ଲୋକମାନେ ରୋଗୀ ଯେତେବେଳେ ତାଙ୍କ ନିଜ ରୋଗୀ ଯେତେବେଳେ ମେଡ଼ିକାଲରେ ପଡ଼ୁଛି, ସେତେବେଳେ ସେମାନେ ଚିନ୍ତା କରୁଛନ୍ତି ଯେ ଆମକୁ ବ୍ଲଡ଼ଟା ଦରକାର। କିନ୍ତୁ ତାଙ୍କ ରୋଗୀର ଯେଉଁ ପରିଜନ, ବନ୍ଧୁ ପରିଜନ ଅଛନ୍ତି, ସେମାନେ କେହି ଇଣ୍ଟରେଷ୍ଟେଡ଼ ହେଉନାହାନ୍ତି ଯେ ବ୍ଲଡ଼ ଆସି ଦେବା ପାଇଁ। ଆମେ ଆଜି ଟାର୍ଗେଟ୍ କରିଛୁ, ଯେହେତୁ ଏଇ ବର୍ଷ ଭିତରେ ପାଖାପାଖି ପାରାଦୀପରେ ବହୁତ ବ୍ଲଡ଼ କ୍ୟାମ୍ପ ହେଇଛି, ଅନ୍ୟ ସଂଗଠନ ମାନେ କରିଛନ୍ତି, ସେଥିପାଇଁ ଆମେ ବି ତାକୁ ସାଧୁବାଦ ଜଣାଉଛୁ। ଆମର ଟାର୍ଗେଟ୍ ଅଛି 200ରୁ 250 ୟୁନିଟ୍ ଟାର୍ଗେଟ୍ କରିଛୁ। ତେଣୁ ଦେଖାଯାଉ କେତେ ୟୁନିଟ୍ ହେବ। ତ ଆହ୍ୱାନ ଫାଉଣ୍ଡେସନ କେବଳ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ସୀମିତ ରହି ନ ରହି ଆମେ ସମାଜରେ ବିଭିନ୍ନ ଅନ୍ୟ ଅନ୍ୟ ଦିଗରେ ପଦକ୍ଷେପ ନେଇଛୁ, ଯେମିତିକି ଲୁଣା ଜଙ୍ଗଲର ସଂରକ୍ଷଣ, ପରିବେଶ ସୁରକ୍ଷା ଏବଂ ମେନ୍ ଯେଉଁ ଓମେନ୍ସ ହାଇଜେନିକ୍ ଆଉ ସ୍କୁଲମାନଙ୍କ ପହଞ୍ଚି ଯେଉଁ ପିଲାମାନଙ୍କୁ ଆମେ ପରିବେଶ ଯୋଦ୍ଧା ବନାଇବାରେ ଆମ ଯେଉଁ କାର୍ଯ୍ୟକ୍ରମ ଅଦ୍ୟାବଧି ଜାରି ରଖିଛୁ। ସେଥିପାଇଁ ଆପଣମାନଙ୍କର ଆମେ ଭବିଷ୍ୟତରେ ବି ଆପଣମାନଙ୍କର ସାହାଯ୍ୟ ସହଯୋଗ କାମନା କରୁଛୁ। ଆଶା ଆପଣମାନେ ଆମକୁ ସହଯୋଗ କରିବେ। ଏସବୁ ସମ୍ଭବ ଆଜି ଆମେ ଏଇଥିପାଇଁ ହେଇପାରିଛୁ, ଆମ ଯେଉଁ ଟିମ୍ ୱାର୍କ, ଆମର ଯେଉଁ ଆହ୍ୱାନ ଫାଉଣ୍ଡେସନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଏ ଟିମ୍ ୱାର୍କ ନଥିଲେ ଆଜି ଆମେ ଏ ବାଟରେ ପହଞ୍ଚି ପାରିନଥାନ୍ତୁ।
ନମସ୍କାର, ମୋ ନାଁ ସାଗର କୁମାର ବିଶ୍ୱାଳ, ସଭାପତି, ଆହ୍ୱାନ ଫାଉଣ୍ଡେସନ। ଆହ୍ୱାନ ଫାଉଣ୍ଡେସନ ସୃଷ୍ଟି ହେଲାଣି ଦୀର୍ଘ 12 ବର୍ଷ ହେଲାଣି। ରକ୍ତଦାନ ଶିବିର ଆମର ହେଲାଣି ଦୀର୍ଘ 11 ବର୍ଷ ହେଲାଣି। ଏଇଟା ଆମେ 11 ବର୍ଷରେ ପଦାର୍ପଣ କରିଛୁ। ଗତ ବର୍ଷ ଆମେ 10 ବର୍ଷ ସେଲିବ୍ରେସନ୍ କରିଥିଲୁ, ୱାନ୍ ଡିକେଟ୍। ଏ ବର୍ଷ ଆମେ 11 ବର୍ଷ କରୁଛୁ। କଥା ରକ୍ତଦାନର ମୂଳ ଉଦ୍ଦେଶ୍ୟ ହେଉଛି ରକ୍ତ ବିନା ଯେମିତି କାହାର ମୃତ୍ୟୁ ହେବନି, ଆମର ସେଇଟା ମୂଳ ଉଦ୍ଦେଶ୍ୟ। ଆମେ ଖାଲି କ୍ୟାମ୍ପ ମାଧ୍ୟମରେ ନୁହଁ, ବିଭିନ୍ନ ହସ୍ପିଟାଲ, ରାଜ୍ୟସ୍ତରରେ, ଆପଣ ସାରା ରାଜ୍ୟରେ ବି ଯେଉଁଠି ବି ଦରକାର ହେବ ବ୍ଲଡ଼, ଆମକୁ ନିର୍ଦ୍ୱନ୍ଦ୍ୱ ଭାବରେ ଆମକୁ ଯୋଗାଯୋଗ କରିପାରିବେ। ଆମେ ସବୁ ହସ୍ପିଟାଲରେ ପହଞ୍ଚି ଆମ ଭଲେଣ୍ଟିୟର ମାନେ ଯେଉଁ ଅଛନ୍ତି, ରାଜ୍ୟସ୍ତରୀୟ ଭଲେଣ୍ଟିୟର ମାନେ ଅଛନ୍ତି, ରକ୍ତ ଦେଇପାରିବେ। ଆଉ ରକ୍ତ, ଗୋଟେ ରକ୍ତ, ଯେଉଁମାନେ ଜଣେ ରକ୍ତ ଦିଏ, one unit blood can save three life। ଗୋଟେ ରକ୍ତ ତିନିଟି ଜୀବନ ବଞ୍ଚାଏ। ଆପଣ ଜାଣିଛନ୍ତି ରକ୍ତର ଅଭାବ ବର୍ତ୍ତମାନ କେତେ ଜୋର ମାତ୍ରାରେ ମାରିଛି, ମାନେ ରୋଗ ପ୍ରସକ୍ତ କେତେ ବଢ଼ିଛି। ସେଥିପାଇଁ ରକ୍ତର ଯେଉଁ ବହୁତ ଦରକାର ଅଛି। ସେହି ପରିପ୍ରେକ୍ଷୀରେ ଆମର ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ନିଜ ଭିତରେ ଗୋଟେ ପ୍ରତିଜ୍ଞା ନେଇଥିଲେ କି ଯେମିତି ରକ୍ତ ବିନା କାହାର ଯଦି ମୃତ୍ୟୁ ହେବନି। ସେହି ପରିପ୍ରେକ୍ଷୀରେ ଆମେ 11 ବର୍ଷ ହେଲାଣି ଏହି ଅନୁଷ୍ଠାନ ତରଫରୁ ରକ୍ତଦାନ ଶିବିର ଆୟୋଜନ କରିଚାଲିଛୁ। ଭାବେ ଆମେ ଲାଷ୍ଟ 10 ବର୍ଷ ହେଲାଣି ଆହ୍ୱାନ କମ୍ବାଇନ୍ସ ଥିଲୁ, ବର୍ତ୍ତମାନ ଆମେ ଆହ୍ୱାନ ଫାଉଣ୍ଡେସନକୁ ପରିବର୍ତ୍ତନ ହେଇଛୁ। ଆମେ ଖାଲି ରକ୍ତଦାନ ଶିବିର କରୁନୁ, ଆମେ ପରିବେଶ ସୁରକ୍ଷା କେମିତି ହେବ, ଜଳବାୟୁ ପରିବର୍ତ୍ତନ କେମିତି ଆଗକୁ ଗୋଟେ ମାନେ ବିରାଟ ରୂପ ନେଇଛି, ଜଳବାୟୁ ପରିବର୍ତ୍ତନ କେମିତି ଜନସାଧାରଣ ହୁଅନ୍ତୁ, ସ୍କୁଲ ଛାତ୍ରଛାତ୍ରୀ ହୁଅନ୍ତୁ, ଯେଉଁମାନେ ବସ୍ତି ସମୂହ ଲୋକ ଅଛନ୍ତି, ସେମାନେ କେମିତି ସଚେତନ ହେବେ, ସେଥିପ୍ରତି ଆମେ ଧ୍ୟାନ ଦେଉଛୁ। ସେଥିପାଇଁ ପିଲାମାନଙ୍କ ଭିତରେ କେମିତି ଉତ୍ସାହ ହେବ, ସେଥିପାଇଁ ଆମେ କାମ କରୁଛୁ। ଖାଲି ସେତିକି ନୁହଁ, ସ୍କୁଲ ଲେବୁଲରେ ବି ଆମେ କାମ କରୁଛୁ। ସ୍କୁଲ ପିଲାମାନେ କେମିତି ସେମାନେ ପରିବେଶ ଯୋଦ୍ଧା ବନିବେ, ସେମାନେ ସ୍କୁଲ ଆଉ କଲେଜ ଲେବୁଲରେ ପାଠ ପଢ଼ିଲେ ସେମାନେ ପରିବେଶରେ କେମିତି ଭଲ ପାଇବା ବଢ଼ିବ, ସେମାନେ କେମିତି ପରିବେଶ ପ୍ରତି କାମ କରିବେ, ଜଳବାୟୁ ପରିବର୍ତ୍ତନ କ'ଣ ସେମାନେ ବୁଝିବେ, ଗ୍ଲୋବାଲ ୱାର୍ମିଂ କ'ଣ ସେମାନେ ବୁଝିବେ। ଆଉ ଗୋଟେ ରହିଲା ଆମେ ଯେଉଁ ମେନ୍ଷ୍ଟ୍ରୁଏସନ୍ ହାଇଜିନ୍, ଆମର ଗୋଟେ ପ୍ରୋଗ୍ରାମ୍ ଚାଲିଛି ମିଶନ ମୈତ୍ରୀ। ମିଶନ ମୈତ୍ରୀ ମଧ୍ୟରେ ଆମର ଯେଉଁମାନେ ଲେଡ଼ି ମେମ୍ବର ମାନେ ଅଛନ୍ତି, ଆମର ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ବସ୍ତିକି ସେମାନେ ପ୍ରତି ମାସକୁ ଥରେ ମାନେ ଭିଜିଟ୍ କରୁଛନ୍ତି। ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ସମୟରେ, ପିରିୟଡ଼ ସମୟରେ ସେମାନେ କେମିତି, ମହିଳାମାନେ କେମିତି ସୁରକ୍ଷିତ ରହିବେ, ସେମାନେ କେମିତି ସଫା ବସ୍ତ୍ର ପିନ୍ଧିବେ, ସେମାନଙ୍କୁ ସଚେତନ କରୁଛନ୍ତି। ତାଙ୍କୁ ସାନିଟାରୀ ନାପକିନ୍ ମଧ୍ୟ ମାନେ ଆୱାରନେସ୍ କରାଉଛନ୍ତି। ବିଭିନ୍ନ କ୍ଷେତ୍ରରେ ସମାଜ କେମିତି ଗୋଟେ ସୁସ୍ଥ ସମାଜ ଗଠନ ହୋଇପାରିବ, କେମିତି ସୁସ୍ଥ ପରିବେଶ ଗଠନ ହୋଇପାରିବ, ସେଥିପ୍ରତି ଆମେ ପ୍ରୟାସରତ। ନବବର୍ଷ, ଇଂରାଜୀ ନବବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଏହି ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ। ପ୍ରଭୁ ଜଗତର ନାଥ ଜଗନ୍ନାଥ, ଜଗତସିଂହପୁର ଜିଲ୍ଲା ଅଧିଷ୍ଠାତ୍ରୀ ମା ଝଙ୍କଡ଼ ଶାରଳା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କ ମା ତାଙ୍କ ଘଣ୍ଟରେ ସମସ୍ତଙ୍କୁ ଘୋଡ଼େଇ ରଖନ୍ତୁ, ଏତିକି କାମନା କରୁ। ଆମ ଫାଉଣ୍ଡେସନ ତରଫରୁ, ଆମ ସମସ୍ତ ମେମ୍ବର ଭାଇ ଭଉଣୀମାନଙ୍କ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଧନ୍ୟବାଦ।